ପାଇଁ ଅନୁରୋଧ କରିବି ଏ ପରିବାରର ଆଉ ଏକ ମୁଖ୍ୟ ମଣିଷ, ଯାହାଙ୍କର ବିନା ବୈଶିଷ୍ଟ୍ୟ ଅଧା। ଦେଖ, ତେଣୁ ଆମେ ଦେବାଶିଷକୁ ଦେବୁ ଡାକୁ। ତେଣୁ ଉତ୍ତରୀୟ, ମୟୂରପୁଚ୍ଛ ଏବଂ ଶ୍ୱେତାଙ୍କ ହାତରେ ଆଉ ଏକ ବିଶେଷ ଜିନିଷଟି ଅଛି, ବୈଶିଷ୍ଟ୍ୟ ପରିବାରର ସମ୍ମାନ, ତାଙ୍କର ଛବି ସହ ତାଙ୍କୁ ଆମେ ସମ୍ମାନିତ କରୁଛୁ। ଏ ସମୟକୁ ବାନ୍ଧି ରଖିବା। ତେବେ ପ୍ରତ୍ୟେକ ସମ୍ବର୍ଦ୍ଧିତ ପ୍ରତିଭାକୁ ଆମେ ଆଉ ଥରେ ଧନ୍ୟବାଦ ଦେଉଛୁ। ମୁଁ ଦେବାଶିଷକୁ ଅନୁରୋଧ କରିବି, ସେ ଦୁଇ ପଦ କହିବେ, କାରଣ ଏଠି ଦେବାଶିଷ ଅରୁ କ୍ଷୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିବରଣୀ ଦେବେ। ଦେବାଶିଷ।
ଆଜିର ଏହି ସନ୍ଧ୍ୟାରେ ସମସ୍ତ ଉପସ୍ଥିତ ସାହିତ୍ୟ ସତୀର୍ଥମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ତ ଆଜି ତ ବୈଶିଷ୍ଟ୍ୟ ଉପରେ ବହୁତ କିଛି କଥା ସମସ୍ତେ କହିଲେଣି, ତ ମୁଁ କହିବାକୁ ଚାହୁଁଛି ମୋ ପାଖରେ ଠିଆ ହେଇଥିବା ଆମର ସିତୁ ତା ସମରେନ୍ଦ୍ର ବେହେରାଙ୍କ ବିଷୟରେ। ସିଏ ଆମେ ସିନା ବହି ଭିତରଟି ପଢ଼ୁଛେ, ଯାହାକୁ ଦେଖିକି ବହିକୁ ଆମେ ଆକୃଷ୍ଟ ହେଉଛେ, ତାର ମୁଖ୍ୟ ପରଦା ପଛର ନାୟକ ହେଉଛନ୍ତି ଆମ ସମରେନ୍ଦ୍ର। ସିଏ ଖୁବ୍ ଆମର ପେନସିଲ୍ ହଉ ବା ପଥର ହଉ ବା ବହୁତ କିଛି କିମ୍ବା ଆମର ସବୁଠୁ ଆକର୍ଷଣୀୟ ଏବେ ହେଇଛନ୍ତି ପତ୍ରରେ ସିଏ ଆମକୁ କରିକି ଦେଉଛନ୍ତି ଗୋଟିଏ ଗୋଟେ ଫଟୋ, ସମସ୍ତଙ୍କର ପ୍ରତି ମାନେ ଫଟୋକୁ ପତ୍ରରେ କରିକି ଦେଉଛନ୍ତି, ଯେଉଁଟାକି ତାଙ୍କର ଗୋଟିଏ ବହୁତ ବଡ଼ ଆଚିଭମେଣ୍ଟ କହିଲେ ଭୁଲ ହେବନି। ତ ସିଏ ହିଁ ଆମକୁ ପ୍ରତି ଆମର ବୈଶିଷ୍ଟ୍ୟର ପ୍ରତ୍ୟେକ ସଂଖ୍ୟାର ସିଏ ହେଉଛନ୍ତି ଆମର ପ୍ରଚ୍ଛଦପଟର ଆମର ସବୁ ସମୟରେ ଆମକୁ ସାହାଯ୍ୟ କରିଥିବା ଆମର ଜଣେ ସହଯୋଗୀ। ତ ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁନି ବିଶେଷ କିଛି। ତାଙ୍କୁ କିଛି ଅନୁରୋଧ କରିବି ସେ ନିଜେ କିଛି କୁହନ୍ତୁ। ଏବଂ ସିଏ କଳା ଆମର ମାନେ କଳା ଭାସ୍କର୍ଯ୍ୟ ଆମେ ସାହିତ୍ୟ ସହିତ ତାକୁ ମଧ୍ୟ ପ୍ରାଧାନ୍ୟ ଦେବା ନିହାତି ଆବଶ୍ୟକ ବୋଲି ମୁଁ ଭାବେ। ତ ମୁଁ ଅନୁରୋଧ କରୁଛି ଚିତ୍ତୁଙ୍କୁ, ସିଏ କିଛି ତାଙ୍କ ବିଷୟରେ ସିଏ କିଛି କହିବେ।
ସମସ୍ତଙ୍କୁ ନମସ୍କାର। କହିବାକୁ ଗଲେ ମୁଁ ବହୁତ ଥକି ଯାଇଛି, କାରଣ ମୁଁ ଫୁଲବାଣୀରୁ ଆସିଛି। 12 ଘଣ୍ଟାର ମାନେ ଜର୍ଣ୍ଣି। ଏଇ ଭିତରେ 3-4 ଦିନ ଭିତରେ ମୁଁ 2-4 ଥର ଯାଇସାରିଲି ଫୁଲବାଣୀ, ଆସିସାରିଲି ଫୁଲବାଣୀ। ସମସ୍ତେ ଗୁରୁଜନ ମୋର ଏଠି ସମସ୍ତେ ବସିଛନ୍ତି, ସମସ୍ତଙ୍କୁ ପ୍ରଣାମ। ମୁଁ ସାମାନ୍ୟ ଚିତ୍ରକାରଟିଏ, ବହୁତ ବଡ଼ ନୁହେଁ। ମୋତେ ଏତିକି ଏଇ ସ୍ଥାନର ଯୋଗ୍ୟ ମନେ କରିଛନ୍ତି, ସେଥିପାଇଁ ସମସ୍ତ ବୈଶିଷ୍ଟ୍ୟ ପରିବାରକୁ ଧନ୍ୟବାଦ। ଆଉ ମୁଁ ବି ବୈଶିଷ୍ଟ୍ୟ ପରିବାରର ଗୋଟେ ସଦସ୍ୟ ବୋଲି ମୋତେ ଗୋଟେ ଦିନ ଫିଲ୍ ହେଲା, ଯେଉଁଦିନ ଦେବାଶିଷ ଭାଇ କହିଲେ ତମେ ସବୁଦିନ ପର୍ଯ୍ୟନ୍ତ ସବୁଦିନ ପାଇଁ ରହିଲ ବୈଶିଷ୍ଟ୍ୟର କଭର ପେଜ୍ କରିବ। ସେଥିପାଇଁ ମୋତେ ସେଦିନ ଫିଲ୍ ହେଲା ଯେ ମୁଁ ବି ଗୋଟେ ବୈଶିଷ୍ଟ୍ୟର ଗୋଟେ ପାର୍ଟ। ମୁଁ ଅନ୍ୟ କଭର ପେଜ୍ କଥା କହିପାରିବିନି, ବୈଶିଷ୍ଟ୍ୟ କଭର ପେଜ୍ କଲାବେଳେ ମୁଁ ମୋର ସବୁଠୁ ବେଶୀ ସମୟ, ବେଶୀ ଟାଇମ୍, ବେଶୀ ଟାଇମ୍ଟା ବେଶୀ ଯେଉଁଟାକି ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଯେତେ ପର୍ଯ୍ୟନ୍ତ ମୁଁ ସାଟିସ୍ଫାକ୍ସନ୍ ନଥାଏ ସେତେ ପର୍ଯ୍ୟନ୍ତ ମୁଁ ସେ କାମଟା କରୁଥାଏ। ବାରମ୍ବାର କଭର ପେଜ୍ ପଠାଉଥାଏ। ସେମାନେ ମୋତେ ଏନକରେଜ୍ କରନ୍ତି ଯେ ମୁଁ କରିଦେଇଛି ତା ନୁହେଁ, ମୁଁ କେବଳ କମ୍ପ୍ୟୁଟର ସାମ୍ନାରେ ବସେ, ମୋ ମାଇଣ୍ଡ ସହିତ ମ୍ୟାଡ଼ାମ୍ ଆଉ ଦେବାଶିଷ ଭାଇ ମାନେ ଜଡ଼ିତ ହେଇକି ଥାଆନ୍ତି, ସେମାନେ ଖାଲି ଆଇଡ଼ିଆ ଦିଅନ୍ତି, ମୁଁ ତାକୁ ଡିଜାଇନ୍ କରେ। ବାକି ଇଏ ତ ରହିଲା କଭର ପେଜ୍ କଥା। ଆଉ ତା ଛଡ଼ା ମୁଁ ଅନ୍ୟ ସବୁ ପେଣ୍ଟିଂ ବା ସ୍କଲ୍ପଚର ଛୋଟ ଛୋଟ ଜିନିଷ କରେ। ମୁଁ ଗୋଟେ ମ୍ୟାଡ଼ାମଙ୍କ ପାଇଁ ଖୁସିରେ ଗୋଟେ ପତ୍ରରେ କାଟିଥିଲି, ତାକୁ ମୁଁ ଆଣିଛି, ବ୍ୟାଗରେ ଅଛି, ମୁଁ ଚାହୁଁଛି ତାକୁ ଦେବା ପାଇଁ ଏଠି।
ଶ୍ୱେତପଦ୍ମାଙ୍କୁ ଅନୁରୋଧ, ସେ ମଞ୍ଚକୁ ଆସିବେ। ଚିତ୍ରକରଟିଏ ତାର ମନକୁ ରୋକିବା
ଇଏ ଚିତ୍ର ପତ୍ରରେ ଚିତ୍ର।
ପତ୍ରରେ ଚିତ୍ର ଆଙ୍କିଛନ୍ତି। ପତ୍ରରେ ଚିତ୍ର ଆଙ୍କିବା ଯେ କେତେ କଷ୍ଟକର ବ୍ୟାପାର, ପୁଣି ଫୁଲବାଣୀରୁ 500 ମାଇଲ 12 ଘଣ୍ଟାର ଯାତ୍ରା, ସେ କ୍ଳାନ୍ତି ବୋଧେ ଏଇଠି ଉଭେଇଯିବ। ଯେହେତୁ ପତ୍ରରେ ଚିତ୍ରଟି ଅଙ୍କା ହେଇଛି, ଖୁବ୍ ସଯତ୍ନରେ ତାକୁ ପ୍ୟାକିଂ ବି କରିଛନ୍ତି। ଶ୍ୱେତପଦ୍ମାଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଏକ ଅଭୁଲା ମୁହୂର୍ତ୍ତ ହୋଇ ରହିବ।
ଲାଇଟ୍
ପଛପଟେ
ଲାଇଟ୍ ଟିକେ ଅଫ୍ କରିଦିଅ।
ଅସରନ୍ତି ଭଲ ପାଇବା ଆଉ କୃତଜ୍ଞ ରହିଲି ତମ ପାଖରେ ସମରେନ୍ଦ୍ର।
ତାକୁ ଟିକେ ଖାଇବାକୁ ଦବ, ପରିଶ୍ରମ ହେଇଛି।
ପରିଶ୍ରମ ତ ମୁଁ ବି ଚଢ଼ିବି।
ଟିକେ ଭିଡ଼ିଓ ବନେଇବା ଭଲ ଲାଗେ ତ, ଟିକେ ଭିଡ଼ିଓ ବନେଇବା ଟିକେ ଭଲ ଲାଗନ୍ତା।
ଗୋଟେ।
ବର୍ତ୍ତମାନ ରୂପାୟିତ ହୋଇଛନ୍ତି ଚଳଚ୍ଚିତ୍ରରେ ଯେଉଁମାନେ।
ଏବେ ଦେଖାଯାଉଛି ଏମିତି।
ମତେ ଲାଜ ଲାଗିଲାଣି ଏଇନା। ମୁଁ ଭାବୁଛି ବୋଧେ ସେ ପତ୍ରରେ ମୁଁ ବେଶୀ ସୁନ୍ଦର ଦିଶୁଛି।
କେତେ ସୂକ୍ଷ୍ମ କଳା କାରୁକାର୍ଯ୍ୟ ଭିତରେ ଶତପଦ୍ମା, ଅବିକଳ ରୂପ ଶତପଦ୍ମାଙ୍କର। ବହୁତ ସୁନ୍ଦର। ବୈଶିଷ୍ଟ୍ୟର ଏହା ହିଁ ହେଉଛି ବିଶେଷତ୍ୱ। ତେଣୁ ଏ ଶିଳ୍ପୀଙ୍କୁ ଏ ପରିବାର ତରଫରୁ ଅଶେଷ ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ। ଆଖି ଓଦା ହୁଏ, ମନ ହୁଏ ଆର୍ଦ୍ର। ସେ ପରିସ୍ଥିତିରେ ଶ୍ୱେତା ଅଛି। ତେଣୁ ଶ୍ୱେତାଙ୍କ ଠାରୁ ଦୁଇ ପଦ ଶୁଣିବା, ତାପରେ ମଞ୍ଚରୁ ବିଦାୟ ନେବା।
ଆକ୍ଚୁଆଲି ସିତୁ ଆମ ପାଇଁ ଯାହା କରିଛି, ମ୍ୟାଟର କରୁନି ଯେ ହଁ ମୁଁ କହିବିନି ପ୍ରଚ୍ଛଦ ପାଇଁ ଆମେ ମୂଲ୍ୟାଙ୍କନ ଦଉନୁ କି ନ ଦଉନୁ, ସିଏ ମ୍ୟାଟର କରେନି। ରାତି ଅଧରେ ମୁଁ ତାକୁ ଫୋନ୍ କରିଛି, ଦିନ ବେଳା ଫୋନ୍ କରିଛି, ସକାଳୁ ବି ଫୋନ୍ କରିଛି। 15 ଦିନ 20 ଦିନ ଧରିକି ତା ମୁଣ୍ଡ ଖାଇଥିବି, ନାଇଁ ହେଲାନି, ନାଇଁ ହେଲାନି। ସିତୁ ଏକ୍ଜାମରେ ବସିଥିବ, କହିବ ଅପା ପରୀକ୍ଷାଟା ଦେଇସାରେ ଆପଣଙ୍କ କଥା ଶୁଣୁଛି। ଖାଇନଥିବ ସିତୁ କହିବ ଅପା ମୁଁ ଟିକେ ଖାଇଦେବି। ମୁଁ କହିବି ନାଇଁ, ଆଗ ମୋତେ ସେଟା କରିକି ଦେ, ତାପରେ ତୁ ଖାଇବୁ। ମାନେ ସିତୁ ମୋଠୁ ଗାଳି ବି ଶୁଣିଛି। ତା ବାଦରେ ଲୋକଭାଷା ବିଶେଷଜ୍ଞ ବେଳେ ଆମେ ବହୁତ ହଇରାଣ ହେଇଛୁ। ପାଖାପାଖି ମାସେ କାହାରି ପାଖରେ ଏତେ ଧୈର୍ଯ୍ୟ ରହିବନି, ଯେତେ ପଇସା ବି ଦିଆହବ ଜଣେ ଚିଡ଼ିଯିବ ଲାଷ୍ଟକୁ, କହିବ ମୁଁ ଏଇଟା ରଖନ୍ତୁ, ନହେଲେ ନ ରଖନ୍ତୁ, ଆଉ କାହାକୁ ଲେଖନ୍ତୁ। କିନ୍ତୁ ସିତୁ ଦିନେ ବି କହିଲାନି ଯେ ନାଇଁ ଅପା ଆପଣ ଡିମାଣ୍ଡ କରିଛନ୍ତି ଆଉ ମୁଁ କରିବିନି। ଲାଷ୍ଟକୁ ସିତୁ ସାଙ୍ଗରେ ସିତୁ ମୋତେ ଶୋଧିଲା। ମୁଁ କହିଲି ସିତୁ ତୁ ମୋତେ ଶୋଧିଦେ ପଛେ, କିନ୍ତୁ ତୁ କରିକି ଦେ। ଆଉ ସିତୁ କରିଲା ବି। ଆଉ ସିତୁ ଯେମିତି କରିଛି, ଖାଲି ମାନେ ମୁଁ କହୁଛି ସତ କଥା କହୁଛି, ଆଜି ବୈଶିଷ୍ଟ୍ୟ ଯେତେ ଦୂର ଆଗେଇଛି, ସିତୁ ଆଉ ଦେବାଶିଷ ଏ ଦୁଇ ଜଣଙ୍କ ପାଖରେ ମୁଁ ସର୍ବଦା କୃତଜ୍ଞ ରହିବି। କାରଣ ମୁଁ ଫ୍ରଣ୍ଟରେ ଅଛି, ବ୍ୟାକଗ୍ରାଉଣ୍ଡରେ ଏ ଦୁଇ ଜଣ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ସିତୁ ତମକୁ ବହୁତ ବହୁତ ଭଲ ପାଇବା, ଅସରନ୍ତି ଶୁଭେଚ୍ଛା। ମୁଁ ମାନୁ ନାନୀକୁ ରିକ୍ୱେଷ୍ଟ କରିଥିଲି କେବଳ ସିତୁ ପାଇଁ ଆସିବାକୁ। ତାଙ୍କର ବହୁତ ଇଚ୍ଛା ଥିଲା, ସେ ବହୁତ କିଛି ଚାହାନ୍ତି ସିତୁ ପାଇଁ କରିବାକୁ, ସେ ଆଗକୁ ଯାଉ ବୋଲି। ଭବିଷ୍ୟତରେ ଦେହର ଅସୁସ୍ଥତା ହେତୁ ମାନୁ ନାନୀ ଆସିପାରିଲେନି, ତ ଭବିଷ୍ୟତରେ ସେ ଚାହାନ୍ତି ସିତୁ ପାଇଁ କିଛି କରିବାକୁ, କରନ୍ତୁ ଆଉ ସିତୁ ବହୁତ ଆଗକୁ ଯାଉ।
ତ ଏଇଠି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ବି କରିବି, ଯଦି କେବେ କାହାର ସାହାଯ୍ୟ ପଡ଼େ କଭର ପେଜ୍ ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ ଆଶା କରିପାରିବେ। ଏଇଟା ମୋର ତାଙ୍କ ପାଇଁ ଅନୁରୋଧ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।